ଏଠି ଦବା ପାଇଁ ଆଉ ସମୟ ନାହିଁ।
ନା ନା ନା।
ସେ ପୁଅ ବୋଲିଲା ଗୋଟିଏ ପ୍ରକାର, କଥାଟା ଅଡୁଆ ତଡୁଆ କରିଦେଲା।
ହଁ ହଁ। ହଁ।
ସତ୍ୟ ଯୁଗରେ ଥିଲା ବୋଲି ଏ କଳି ଯୁଗରେ ହେଲା ନା।
ହଁ ହଁ।
ସତ୍ୟ ଯୁଗରେ ଜଣେ ଷଣ୍ଢ ଥିଲେ।
ହଁ, କିଏ?
ଦ୍ୱାପର ତ୍ରେତୟା ଯୁଗରେ ଷଣ୍ଢ ଥିଲେ।
ହଁ ହଁ।
ଦ୍ୱାପର ଯୁଗରେ ଷଣ୍ଢ ଥିଲେ।
ହଁ।
କଳି ଯୁଗରେ ଷଣ୍ଢ ଅଛି।
ଆଚ୍ଛା।
ଗୋପାଳ ଭାଇ, ଟିକେ ଦେଖ, ଗୋଟାଏ ବ୍ରହ୍ମାଣ୍ଡ କଥା କହୁଛି, ପିଣ୍ଡ କଥା କହିବି।
ହଁ। ହଁ।
ଷଣ୍ଢ ଯିଏ ବୃଷଭ ସେ ନୁହଁ।
ନା।
ଅର୍ଥାତ ମା ମାନେ ତମେ ଗୋଟେ କଥା ରଖିବ।
ହଁ।
ମାମୁଁ, ତମେ ତ ଆମ ସମସ୍ତଙ୍କର ଗୁରୁ, ତମେ ବି ଗୁରୁ, ଆଉ ଟିକେ ଆଗକୁ ଗଲେ କହିବ।
ଆଚ୍ଛା।
ରାଣ୍ଡି ଯିଏ ବିଧବା ସିଏ, କିନ୍ତୁ ଦୁଇଙ୍କ ହାତରେ କାଚ ନାହିଁ ମା ମାନେ।
ହଁ।
ଯିଏ ରାଣ୍ଡି ଲୋକ ତା ହାତରେ କାଚ ନାହିଁ।
ନା ନା।
ଯିଏ ବିଧବା ଲୋକ ତା ହାତରେ କାଚ ଅଛି?
ନା।
କାଚ ନାହିଁ। ତାହେଲେ ତା ନା କାହିଁକି ରାଣ୍ଡି ହେଲା, ଆ ନା କାହିଁକି ବିଧବା ହେଲା? ପିଲାଟି ଭୂପୃଷ୍ଠକୁ ଆସିନାହିଁ।
ହଁ।
ଅର୍ଥାତ୍ ମୁଁ ଜନ୍ମ ଗ୍ରହଣ କରିନାହିଁ, ମୋ ବାପା ମରିଗଲେ।
ହଁ।
ଭାଇ, ମତେ କୋଉ ପୁଅ କହିବ?
କୋଉ ପୁଅ?
ରାଣ୍ଡି ପୁଅ କହିବ ନା ବିଧବା ପୁଅ କହିବ?
ରାଣ୍ଡି ପୁଅ।
ମତେ ସେ ଜାଗାରେ ରାଣ୍ଡି ପୁଅ କହିବ। ମୁଁ ଖେଳୁଛି, ବୁଲୁଛି, ଖାଉଛି, ପିଉଛି, ପାଠ ପଢିବାକୁ ଯାଉଛି, କଲେଜ ଯାଉଛି, ବାପା ମରିଗଲେ, ମତେ କହିବ ବିଧବା ପୁଅ।
ହଁ ହଁ। ହଁ। ହଁ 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 ହଁ।
ରାଣ୍ଡିଟା ବିଧବା ସେୟା?
ନା।
ଆଉ ଷଣ୍ଢଟା ବୃଷଭ ସେୟା କେମିତି?
କିଏ?
ଜଗନ୍ନାଥ ମନ୍ଦିରକୁ ଯିବ, ଜଗନ୍ନାଥଙ୍କର 60 ପଉଟି ଆଗ କୁକୁର ପାଖରେ ଭୋଗ ହେଲେ ଜଗନ୍ନାଥ ପାଖକୁ ଯିବ।
ହଁ। ହଁ ହଁ। ଆଚ୍ଛା।
ମା ମାନେ କୁକୁରର ମହତ୍ଵ ଏତେ।
ଚलो।
ଦେବଦେବ ମହାଦେବ ମନ୍ଦିରକୁ ଯିବ,
ହଁ ହଁ।
ଆରେ ବାସୁଆ ବଳଦ ଥାଇ ଯାହା କୁହନ୍ତି ହାତ ଟିକେ ନମାଇଲେ ତମେ କିଛି କହିପାରିବ।
ହଁ ହଁ।
ଶ୍ରାବଣ ମାସରେ ପାଣି ଢାଳିବାକୁ ଗଲେ ପାଣି ରଖିବେ ମନ୍ଦିର ସାମ୍ନାରେ, ଯିବେ ବୃଷଭ କାନରେ କହିବେ ଓଁ ନନ୍ଦେଶ୍ୱରାୟ ନମ କହିକି ଯାଇକି ପାଣି ଢାଳିବେ। କାହିଁକି? ସେ ଭାବ ହେଲେ ସିନା ଟିକେ ବସିକି ଶୁଣିବା ଦରକାର।
ହଁ।
କୋଉ ମାସରେ କେତେ ଥର ପାଣି ଢଳା ହୁଏ, ତା ନା କାହିଁକି ହେଲା ବୃଷଭ, କାହିଁକି ହେଲା ଷଣ୍ଢ? ଏ ବାପା ଶୁଣୁଛୁ, ସତ୍ୟ ଯୁଗର କଥା ନ ଆସିଲେ ଜାଣିପାରିବନି।
ହଁ। ଆଚ୍ଛା।
ଆଦ୍ୟ ସତ୍ୟ ଯୁଗ କଥା ଶୁଣ ମନ ଦେଇ।
ଶୁଣ
ସତ୍ୟଜିତ ନାମ ବୋଲି ଋଷି ଯେ ଅଛଇ। ସତ୍ୟ ଯୁଗରେ ସତ୍ୟଜିତ ନାମକ ଏକ ଋଷି ଥିଲେ।
ହଁ। ହଁ। ହଁ।
ଅନେକ ଦିନ ସଂସାରରେ ବିବାହିତ ହେଲା ପରେ
ହଁ।
ତାଙ୍କ କୋଳରେ କିଛି ସନ୍ତାନ ସନ୍ତତି ହେଲା
ନଥିଲା।
ଯେତେବେଳେ ହେଲାନି, ଯାହାକୁ ଆମର ବାପା ବୁଝଉଥିଲେ ଯେ ପିଢି ଏ ଘରର ମର୍ଯ୍ୟାଦା ରଖିବା ପାଇଁ ଗୋଟାଏ ଦାୟଦ ବା ପୁତ୍ର ଆବଶ୍ୟକ।
ହଁ ହଁ। ହଁ ହଁ। ଆଚ୍ଛା।
ଅର୍ଥାତ୍ ଉତ ନାମକ ନର୍କରୁ ରକ୍ଷା ପାଇବା ପାଇଁ ପୁତ୍ର ଦରକାର।
ହଁ ହଁ। ହଁ। ହଁ ହଁ। ଆଚ୍ଛା।
ଆମ ସିନା ଆମେ ପୁତ୍ର ମନାସୁଛେ, କିନ୍ତୁ ପ୍ରଥମ ଯାହାଙ୍କର ଝିଅ ହବ
ହଁ ହଁ। ହଁ ହଁ।
ମା ଜାଣିବ ସେ ନାରୀ ସୌଭାଗ୍ୟବତୀ।
ହଁ ହଁ।
64 ପିଣ୍ଡ ଦବ ବାଡୁଅ ବେଳେ ବାପା ଘରେ,
ହଁ ହଁ।
19 ପିଣ୍ଡ ଦବ ଶ୍ୱଶୁର ଘରେ ବା ଶାଶୁ ଘରେ, ପୁଅ କିନ୍ତୁ ଗୋଟିଏ ନର୍କ।
ହଁ ହଁ। ହଁ।
64 ନର୍କକୁ ବାପ ବୋଉକୁ ଯେ ଉଦ୍ଧାର କରି ଶାଶୁ ଘରକୁ ଯିବ, 19 ନର୍କରୁ ଉଦ୍ଧାର କରିବ ଝିଅ।
ହଁ ହଁ।
ସଂସାରରେ ଝିଅ ବଡ଼, କିନ୍ତୁ ଏ କଳି ଯୁଗର ମନୁଷ୍ୟ ଭୂତ ନାମକ ନର୍କରୁ ଉଦ୍ଧାର କରିବ ଗୋଟିଏ।
ଆଚ୍ଛା ଆଚ୍ଛା।
ଯଦି ପୁଅ ଟିକେ ଆବଶ୍ୟକ, ଶିବଙ୍କର କଣ ଜମା ବାହନ ନାହିଁ, ସେ ନନ୍ଦୀ କାହିଁକି କୋଉ ନର୍କରୁ ଉଦ୍ଧାର କରିବା ପାଇଁ ଶିବ ନନ୍ଦୀକୁ ପାଖରେ ରଖିଲେ?
ସେଇ କାହିଁକି?
ଟିକେ ତତ୍ତ୍ୱକୁ ଆସୁନ।
ହଁ ହଁ।
ଶିବଙ୍କର କୋଉ ଦଶା ପଡିଥିଲା କି ନନ୍ଦୀକୁ ରଖିଲେ?
ଠିକ କଥା।
ନନ୍ଦୀରେ ଯିଏ ଭକ୍ତ ଆସିବେ ମତେ ଡାକିଲେ ମୁଁ ଶୁଣିବି ନାହିଁ, ତୋ କାନରେ କହିବେ।
ହଁ ହଁ।
କାହିଁକି?
କାହିଁକି?
ନା ଯାହାକୁ କହିଲେ ଶିବ ଚାଷ କଲେ,
ହଁ ହଁ।
ଅଷ୍ଟାଙ୍ଗ ଯୋଗରେ ସଦା ସର୍ବଦା ସେ ନିହିତ।
ହଁ ହଁ।
ତା କଥା ଶୁଣିପାରିବେନି।
ହଁ ହଁ।
ଓମ ପୁଅ ଉଠିଲା, କହିଲା ଶିବ।
ହଁ ହଁ।
ଶିବ ବର ଦିଅନ୍ତି?
କିଏ ଜାଣିବ?
ଶିବ ବର ଦିଅନ୍ତି ନାହିଁ, ଭୋଳା ବର ଦିଅନ୍ତି ନାହିଁ, ଶଙ୍କର ବର ଦିଅନ୍ତି ନାହିଁ, ଆଶୁତୋଷ ବର ଦିଅନ୍ତି ନାହିଁ।
ହଁ
ଆରେ ତାଙ୍କର କାଳକ୍ରମେ ନାଁ ଭକ୍ତମାନେ ଦେଇଛନ୍ତି ଅକର୍ମ ଦାନୀ ମହାଦେବ। ଯେତେବେଳେ ସେ ଦେବରୁ ମହାଦେବ ହେବେ, ସେ ତମକୁ ଯାହା ନଥିବ ତମ ଭାଗ୍ୟରେ ତାହା ହିଁ ଦବାଟି ତାଙ୍କର ପ୍ରାପ୍ୟ।
ହଁ
ସେ ଦେବେ। ଶଙ୍କର ଦିଅନ୍ତି ନାହିଁ, ଭୋଳା ଦିଅନ୍ତି ନାହିଁ, ଆଶୁତୋଷ ଦିଅନ୍ତି ନାହିଁ।
ହଁ ହଁ
ଭୋଳା ଦେଲା ବାଲା ସେ। ଆଚ୍ଛା ମାମୁଁ, ସଂସାରରେ ଏତେ ପଶୁ ଥାଇକି ଷଣ୍ଢକୁ କାହିଁ ରଖିଲେ ମା ମାନେ ଶିବ ଆଗରେ?
ହଁ। କାହିଁକି?
ଯାହାକୁ ତମେ ଶୁଣିବା ପାଇଁ କି ଏତେ ସମୟ ଅଛ, ସେ କଥା କାହିଁକି?
ହଁ ହଁ ହଁ
ଆରେ ହାତୀ ଅଛି, ସିଂହ ଅଛି, ସେବେଳେ ପଶୁପକ୍ଷୀ ଥିଲାବେଳେ, ସିଂହ ବାଘ ଇତ୍ୟାଦି ଥିଲାବେଳେ ଦେବଦେବ ମହାଦେବ କାହିଁକି ଷଣ୍ଢଟାକୁ ରଖିଛନ୍ତି ଆଗରେ?
ହଁ। କାହିଁକି?
ତାଙ୍କର କିଛି ଗୁଣ ଅଛି ନା ଭାଇ?
ହଁ।
ମା ମାନେ ତାଙ୍କର କିଛି ଷଣ୍ଢର କିଛି ଆମେ ଷଣ୍ଢଟାରୁ କିଛି ଶିଖିବା ପାଇଁ ସେ ତାଙ୍କର ରଖିଛନ୍ତି। କହି କହି ପଳେଇବ, ଶିବ ତ ଗଞ୍ଜେଇ ଖାଇଲେ, ମଦ ଖାଇଲେ, ଭୋଳା ଶଙ୍କର ରଖିଛନ୍ତି ନା। ଆସ ସେ ବାଟ। କାହିଁକି ରଖିଲେ ଷଣ୍ଢକୁ?
କାହିଁକି?
ବୃଷଭ। ବୃଷଭ ଯିଏ ମା ପେଟରୁ ଜନ୍ମ ହେଲା ପରେ ତା ମୁଣ୍ଡରେ ଜଟ।
ହଁ ହଁ
ମା ପେଟରୁ ଯେତେବେଳେ ଗୋଟେ ଗାବ ପେଟରୁ ଜନ୍ମ ନେଲା ବେଳେ ତା ମୁଣ୍ଡରେ ଥିବ ଜଟ।
ହଁ ହଁ।
ଷଣ୍ଢ ମା ପେଟରୁ ଜନ୍ମ ହେଲା, ମାମୁଁ ଆସିଛନ୍ତି ସପ୍ତଗଣିକି କି ବିଶ୍ୱନାଥକୁ କି କୋଚିଲା ଆସିଛନ୍ତି, ଯେମିତି ଷଣ୍ଢ ଛାଡ଼ିଦେଲି, ଷଣ୍ଢ ଛାଡ଼ିଦେଲି, ତାକୁ କହିଲେ ଷଣ୍ଢ।
ତାର ବଡ ଚୂଳ।
ମାମୁଁ, ଆଉ ଗୋଟିଏ ନାଁ ଅଛି।
ହଁ ହଁ।
ଆଉ ଗୋଟିଏ ନାଁ କଣ?
କଣ?
ବାସୁଆ ବଳଦ।
ହଁ ହଁ
ନାଇଁ? ଆରେ ସେ ଜାଗାରେ ନନ୍ଦୀ କହିଲ ଠିକ, ବୃଷଭ କହିଲ ଠିକ, ପୁଣି ବାସୁଆ ବଳଦ କାହିଁ କହିଲ?
ହଁ
ଗୋଟା ତିନି ପ୍ରକାର ବାଟକୁ ଆସ।
ହଁ
ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ଆମେ ଭଜନ କରିବା ନା ନାଇଁ? ତିନି ପ୍ରକାର ବାଟକୁ ଆସ। ବାସୁଆ ବଳଦ କେତେବେଳେ କିଏ କହିଲା? ନନ୍ଦୀ କେତେବେଳେ ଷଣ୍ଢ ହେଲା?
ହଁ ହଁ
ସତ୍ୟଜିତ କି ଋଷିଙ୍କ ପୁଅ ନା ସେ?
ହଁ ହଁ।
ଶିବ ଆମ ଘରେ ଭାଗବତ ଆମ ପ୍ରିୟ
ଜଗନ୍ନାଥ ଆମ
ଆମ ଘରେ
ଭାଗବତ ଆମ ଜଗନ୍ନାଥ।
ଦିନେ ନ ଭଜିଲୁ, ଦିନେ ନ ପଢିଲୁ, ମାନବ ଜୀବନ କଲୁ ବ୍ୟର୍ଥ, ଆମ ଘରେ ଭାଗବତ।
ଜଗନ୍ନାଥ ଭାଗବତ ଆମ ଜଗନ୍ନାଥ।
ଶୁଣରେ, ସତ୍ୟଜିତ ଋଷିଙ୍କ ମନରେ ପ୍ରବଳ ଦୁଃଖ, ପ୍ରବଳ ସନ୍ତାପ।
ହଁ ହଁ
ବଂଶର ପିଢି ପାଇଁ ଦାୟଦ ନାହିଁ କି ଗୋଟେ ପୁତ୍ରଟିଏ ନାହିଁ।
ହଁ ହଁ
ପହଞ୍ଚିଗଲେ କାହା ପାଖରେ?
ହଁ
ଋଷ୍ୟଶୃଙ୍ଗଙ୍କ ନିକଟରେ ପହଞ୍ଚିଗଲେ।
ହଁ
ଋଷ୍ୟଶୃଙ୍ଗଙ୍କ ନିକଟରେ ପହଞ୍ଚିଗଲେ।
ହଁ
ସେ କହିଲେ, ଆରେ ଯଦି ତୋ ଭାଗ୍ୟରେ କିଛି ନାହିଁ, ଦେଲା ବାଲା କେବଳ ମହାଦେବ,
ହଁ। ଆଚ୍ଛା।
ଆଉ କେହି ନାହାନ୍ତି। ଦେଲା ବାଲା କେବଳ ହେଉଛନ୍ତି ମହାଦେବ। ମହାଦେବକୁ ତମେ ଧ୍ୟାନ କଲେ ସେ ନିଶ୍ଚିତ ଭାବେ ତମକୁ ଗୋଟିଏ ପୁତ୍ର ଦାନ।
ହଁ ହଁ।